2 ବର୍ଷ ମହାମାରୀ କରୋନା ଏବଂ ସରକାରଙ୍କର କୋଭିଡ଼ ନିୟମ ଯୋଗୁଁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ଭଲ ଭାବରେ ବାଲେଶ୍ୱରରେ ପାଳିତ ହୋଇନଥିଲା। କିନ୍ତୁ ଏହି ବର୍ଷ 2022ରେ ଦୁର୍ଗା ମଣ୍ଡପ ଗୁଡ଼ିକ ସୁନ୍ଦର ସାଜସଜା ସାଙ୍ଗକୁ ରଙ୍ଗୀନ ଆଲୋକର ବ୍ୟବସ୍ଥା କରାଯାଇଥିଲା। ଲୋକେ ଭାବିଥିଲେ ଏହି ବର୍ଷ ପୂଜାରେ ଭରପୁର ଆନନ୍ଦ ଉପଭୋଗ କରିବେ, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଲୋକ ସମାଗମ ମଣ୍ଡପ ଗୁଡ଼ିକରେ କମ୍ ଥିଲା। ଆଜି ମହାଅଷ୍ଟମୀ ପୂଜାରେ ସନ୍ଧ୍ୟା ପରେ ସହରର ଲୋକମାନେ ମାଆଙ୍କର ଦର୍ଶନ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଜମାଇଥିଲେ।
ଆଉ ଟିକେ ଆଗେଇ ଗଲନି। ସେ ଛୁଆ ଚାଲି ଆସୁଥିବ, ଟିକେ ଛୁଆ ମାରିଯିବ। ମା, ଟିକେ ପଛକୁ ଚାଲି ଆସିବ ନା। ମୁଁ ପ୍ରକାଶ ଚନ୍ଦ୍ର ଦାସ, କାଦରାବାଦ ପୂଜା କମିଟିର ଜଣେ ସାଧାରଣ ସମ୍ପାଦକ। ଏଇଟା 33 ବର୍ଷ ହେଲା ପୂଜା ଚାଲିଛି। ବହୁତ ଘାତ ପ୍ରତିଘାତରେ ଆମର ଏଠି ପୂଜା ହୁଏ। ଏଟା ନୂତନ ମନ୍ଦିର ନିର୍ମାଣ ହେଉଛି, ଆପଣ ଦେଖିପାରୁଥିବେ ଆପଣ ପଛରେ କାନ୍ତେଶ୍ୱର ମହାଦେବ ମନ୍ଦିର ଭାଙ୍ଗିକି ପଡ଼ିଥିଲା।
ଆପଣଙ୍କର ପୂଜା ପ୍ରତିବର୍ଷ ହେଉଛି, কোনো ବିଶୃଙ୍ଖଳା ନାହିଁ, ଶୃଙ୍ଖଳା ଚାଲିଛି।
ଶୃଙ୍ଖଳା ଚାଲିଛି। ଯେତିକି ସରକାର ଆମକୁ କହୁଛନ୍ତି ମାଇକ୍ ବଜାଇବା ପାଇଁ, ତାଠାରୁ ଆହୁରି ନିମ୍ନମାନରେ ଆମେ ମାଇକ୍ ବଜାଉଛୁ, ନିମ୍ନ ପ୍ରଦୂଷଣରେ।
ଆପଣଙ୍କର ଆଜିକା ଯେଉଁ କାର୍ଯ୍ୟକ୍ରମ କ'ଣ ଅଛି?
ଆଜିକା କାର୍ଯ୍ୟକ୍ରମ ଆମର ସେମିତି ବିଶେଷ କିଛି ନାହିଁ। କାଲି ଆମର କାର୍ଯ୍ୟକ୍ରମ ହେବାର ଅଛି, ଦାସକାଠିଆ ଟିକେ ହେବାର ଅଛି, କାଲି ଦଶହରା ଟିକେ କାର୍ଯ୍ୟକ୍ରମ ଅଛି। ଏମିତି କାର୍ଯ୍ୟକ୍ରମ ଆମର ରହିଛି। ଏସବୁ ଆମ କାର୍ଯ୍ୟକର୍ତ୍ତା, ଏ ଆମର କେସିଆର ବନ୍ଧୁ, ସେକ୍ରେଟାରୀ ବନ୍ଧୁ, ଏ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ।
ସାର୍, ଆପଣଙ୍କ କ'ଣ କହିବେ ମାଆଙ୍କ ବିଷୟରେ?
ମୁଁ ଜୟ ମା ଦୁର୍ଗା। ମୁଁ କାଦରାବାଦ ପୂଜା କମିଟିର ସେକ୍ରେଟାରୀ ତ୍ରିଲୋଚନ ବାରିକ। ଆମର ଏଠି 33 ବର୍ଷ ହେଲା ଏ ପୂଜା ମଣ୍ଡପ ହେଲାଣି। ଆଉ 33 ବର୍ଷ ହେଲା କୌଣସି ଝାମେଲା କିଛି ନାହିଁ। ଆମେ ଠିକ୍ 4 ଦିନ ପୂଜା ଚାଲେ। ଦଶହରା ଦିନ ଭସାଣିରେ ଆମର ଶାନ୍ତି ଶୃଙ୍ଖଳାର ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି, ସେଇ ଗାଇଡ଼ଲାଇନ୍ ମାନିକି ବି ଆମର ଚାଲିଛି। ଆଜି ପର୍ଯ୍ୟନ୍ତ ସେଭଳିଆ କିଛି ଅସୁବିଧା ହେଇନାହିଁ। କିନ୍ତୁ ଏ ବର୍ଷ ବି ସେଇଭଳିଆ ଚାଲିଛି। ଆଉ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଏ ବର୍ଷ କିଛି ହେଇନାହିଁ। ଆସନ୍ତାକାଲିକି ଗୋଟେ ଛୋଟ ମୋଟ ଏମିତି ରଖିଛୁ। ତେଣୁ ପୂଜା ଆମର ଏମିତି ଶାନ୍ତି ଶୃଙ୍ଖଳାରେ ସବୁବେଳେ ଚାଲେ। ଆଜି ବି 250ରୁ 300 ଡଲା ହେଇଥିଲା। ଅଷ୍ଟମୀ ପୂଜା ଭଲ ସୁରୁଖୁରୁରେ ହେଇଛି, ସନ୍ଧି ପୂଜା ବି ହେଇଛି। ଏମିତି ଚାଲିଛି, ମାଆଙ୍କ ଦୟାରୁ ଠିକ୍ ଚାଲିଛି ଆଉ।
କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଚାଲିଛି।
ଠିକ୍ଠାକ୍ ଚାଲିଛି।
ସାର୍, ଆପଣ କ'ଣ କହିବେ?
ନମସ୍କାର, ମୁଁ ପ୍ରେସିଡେଣ୍ଟ କାଦରାବାଦ ପୂଜା କମିଟିର। ପ୍ରଥମେ ମା ଦୁର୍ଗାଙ୍କ ଇଏର ମାନେ ସର୍ବସାଧାରଣ ଆମର ସହରବାସୀଙ୍କୁ ଅଭିନନ୍ଦନ। ଆମର ଆଜ୍ଞା ଏଠି 33 ବର୍ଷ ପୂଜା ଏ ବର୍ଷ ଚାଲିଛି। ଗତ 2 ବର୍ଷ କୋଭିଡ଼ ପାଇଁ ଟିକେ ପୂଜା ଇଏ ହେଇଥିଲା ତ ଇଏ। ତେଣୁ ଏ ବର୍ଷ ଆମେ ତ କିଛି ପ୍ରୋଗ୍ରାମ ସେଭଳିଆ କିଛି କରୁନୁ, କାରଣ ଗୋଟେ ଇଏ ହେଇକି ଗତ ବର୍ଷ ତ ମନ୍ଦିର ଫନ୍ଦିର କାମ ଟିକେ ଚାଲିଛି। ଆସନ୍ତା ବର୍ଷ ଇଏ ଦେଖିକି ଦେଖିବା କିଛି ପ୍ରୋଗ୍ରାମ କରିବୁ। ବାକି ଏହାପରେ ଏଠି ସବୁ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କୁ ସହାନୁଭୂତି, 5 7 ଖଣ୍ଡ ଗାଁ ଆମର ଏକ ହେଇକି ଆମେ ପୂଜା କରୁ। ଦିଅନ୍ତୁ ପୂଜା ପାଇଁ।
ଆଜ୍ଞା ନମସ୍କାର। ଆପଣଙ୍କର ଇଏ କୋଭିଡ଼ ପାଇଁ ତ ପୂଜା ବନ୍ଦ ଥିଲା, ଏବେ ପୂଜା ମାଆଙ୍କର ଆରମ୍ଭ ହେଇଛି, ଆଜି ଅଷ୍ଟମୀ ପୂଜା। ଆପଣ କୋଭିଡ଼ ପରେ ପରେ ଏ ଯେ ପୂଜା ହେଇଛି, ଆପଣ କେମିତି ଅନୁଭବ କରିପାରୁଛନ୍ତି ଏ ବର୍ଷ?
ଭଲ ଲାଗୁଛି, ବର୍ଷା ନହେଲେ ଭଲ ଆଉ ଭଲ ଲାଗୁଛି।
ପୂଜା ଭଲ ଲାଗୁଛି। ଆପଣଙ୍କର ପାଗ ତ ଆଜି ଭଲ କରିଛି, ବର୍ଷା ହେଇଥିଲା ବନ୍ଦ ହେଇଛି। ଆପଣ ଅନୁଭବ କରିପାରୁଛନ୍ତି ଯେ ଆଜି ଆପଣ ଏନ୍ଜୟ ପୁରା, ଆପଣଙ୍କର ଆଜି ଅଷ୍ଟମୀ ପୂଜାରେ ଆପଣ ପୁରା ଏନ୍ଜୟ କରୁଛନ୍ତି?
ହଁ, ଏନ୍ଜୟ।
ପୁରା ଭଲ ଲାଗୁଛି।
କାଦରାବାଦ ଠାକୁର କେମିତି ଲାଗୁଛି ପଚାରନ୍ତୁ।
ହଁ, ଭଲ ଲାଗୁଛି।
ଆପଣଙ୍କର ଏ କାଦରାବାଦ ଠାକୁର ଆପଣ କେତେ ବର୍ଷ ଆପଣ ଆସି ଦେଖୁଛନ୍ତି?
5 ବର୍ଷ ହେଲାଣି।
ପ୍ରତିବର୍ଷ ଆପଣ ଦେଖୁଛନ୍ତି। ଏ ବର୍ଷ କୋଭିଡ଼ ପରେ ଯେଉଁ ଆପଣଙ୍କର ପୂଜା ଜାକଜମକ ଚାଲିଛି, ଆପଣ ସେଇ ଅନୁଭୂତି ବିଷୟରେ ଆପଣ କ'ଣ କହିବେ?
କୋଭିଡ଼ ପରେ ଭଲ ଲାଗୁଛି। ଆଉ କୋଭିଡ଼ ଦେଖିବା ଆସିପାରୁନଥିଲେ ନା, ତାପରେ ଆସୁଛି, ଭଲ ଲାଗୁଛି। ପିଲାମାନେ ବି ଖୁସି ଅଛନ୍ତି।
ଧନ୍ୟବାଦ।
ମାଆଙ୍କ ବିଷୟରେ କହିପାରିବି?
ପୂଜା ବିଷୟରେ କରୋନା ପାଇଁ ତ ପୂଜା ବନ୍ଦ ଥିଲା, ଏବେ ଖୋଲିଛି, ଆପଣ କେମିତି ଅନୁଭବ କରିପାରୁଛନ୍ତି?
କରିଦେଇଛି। କରୁଛି, ରହିଯାଅ। ବାବା, ଯେଠି ହୋମ୍ସ ଆସିବ ମୋତେ କହିବେ ମୁଁ। ହଁ, ନେଇଛି। କରିମି ପୋଜ୍, କରିମି ପୋଜ୍।